ଆଜ୍ ମୁଇଁ ଆପଣମାନଙ୍କୁ ଅଙ୍କୁର କମ୍ପାନୀର ପଦ୍ମା ରିସର୍ଚ୍ଚ ଭେରାଇଟି ବାବଦରେ କହେମି ଆଜ୍। ଆଉ ଇ ଭେରାଇଟିର ଖାସିୟତ ପଏଣ୍ଟ ହଉଛି, ଦେଖ, ଇଥିର ଗଛଟା ଭଲ ହିସାବେ ବଢ଼ି ପାରସି, ଅଧିକ ମାତ୍ରାରେ ପିଲ୍ ଦେସି ଆଉ ରୋଗ ସହନଶୀଳ ଶକ୍ତି ବି ତାର ଭଲ୍ ହେ। ଆଉ ଇତାର ବାବଦରେ ଆଉ କିଛି ଜିନିଷ ଆପଣମାନେ ଇ ଭିଡ଼ିଓରେ ଜାନବାର୍ ଲାଗି ପାଇବେ। ତ ଚାଲୁନ୍, ଆମେ ଭିଡ଼ିଓକେ ଷ୍ଟାର୍ଟ କରିନେଇ। ଇ ଯେନ୍ ଆମର ଅଙ୍କୁରର ଯେନ୍ ପଦ୍ମା ଭେରାଇଟିଟା ଅଛି ଯେ, ଇ ଭେରାଇଟିଟା ଦେଖ, 130ରୁ ନେଇକରି 140 ଦିନରେ ହେଇଥିସି। ଆଉ ଇତାର ପିଲ୍ ଦେବାର କ୍ଷମତାଟା ବହୁତ ହେ। ଆପଣମାନେ ଯଦି ଇତାକେ ଜଗାଲେ ଆଉ ଯେତେବେଲେ ଆପଣମାନେ ସେକେଣ୍ଡ ନମ୍ବର ଡୋଜ୍ ଦେବେ, ପିଲ୍ ଆନବାର୍ ଲାଗି ବହୁତ ଫାଷ୍ଟଲି ରେସ୍ପଣ୍ଡ କରସି। ଆଉ ଇଟା ହଉଛି ଇତାର ଖାସିୟତ ବାଲା ପଏଣ୍ଟ। ଆଉ ଦେଖ, ଇତାର ଗଛଟା ବହୁତ ବଢ଼ିଆ ହିସାବେ ବଢ଼ି ପାରସି। ଯେନ୍ଥିର୍ ଲାଗି ଦେଖ, ଆମର ଛୋଟ ଛୋଟ ପିଲ୍ ମାନେ ସାଇଡ଼୍ ରହେନି ଯେତି ଟିକେ, ଇ ଛୋଟ ଛୋଟ ପିଲ୍ ମାନଙ୍କୁ ବଢ଼ାବାର୍ ଲାଗି ଇ ଭେରାଇଟିଟା ବହୁତ ଜୋରରେ ହେଲ୍ପ କରିଥିସି। ଆଉ ଇତାର ଗଛଟା ରହେସି ମଜବୁତ ଆଉ ଷ୍ଟ୍ରଙ୍ଗ ରହେସି, ଯେନ୍ଥିର୍ ଲାଗି କି ରୋଗ କୀଟ ଉପରେ ବି ଲଢ଼ି ପାରସି ଠିକ୍ ହିସାବେ। ଆଉ ଇ ଭେରାଇଟିଟା ଦେଖ, ଆମର BLB, bacterial leaf blight ଆଉ ବ୍ଲାଷ୍ଟ ରୋଗ ଉପରେ ରେଜିଷ୍ଟାନ୍ସ ବାଲା ଭେରାଇଟି ହେ। ଇ ରୋଗ ମାନଙ୍କର ଉପରେ ଆପଣମାନଙ୍କୁ ହେତ୍କି ଧ୍ୟାନ ଦେବାର୍ ଲାଗି ନି ପଡ଼େ। ହେଲେ ଯେତେ ବି ଧାନ ଚାଷରେ ବାକି ରୋଗ କୀଟ ଲାଗୁଛନ୍, ସେ ଜିନିଷ ମାନଙ୍କୁ ଆପଣମାନେ ଠିକ୍ ହିସାବେ ଧ୍ୟାନ କରିବେ ବୋଲେ ଇତାର ପ୍ରଡକ୍ସନଟା ବଢ଼ିଆ ହିସାବେ ନେଇ ପାରବେ। ଆଉ ଏଇଟା ଗୋଟେ ଖାଇବାର ଧାନ ହେ, ଯେନ୍ଥିର୍ ଲାଗି ଦେଖ, ଇତାର ଚାଉଲଟା ରହେସି, ଧୋବ ରହେସି, ଚମକଦାର ରହେସି, ଆଉ ଖାଇବାର ଥିନ୍ ବି ବହୁତ ଟେଷ୍ଟ ହେ। ସେଥିର୍ ଲାଗି ଏଇଟା ଚାଷୀମାନେ ଖାଇବାର ଲାଗି ବି ଇ ଭେରାଇଟି କରିଥିସି। ଇ ଭେରାଇଟିର 1000ଟା ଦାନାରେ 13 ଗ୍ରାମ ତକ୍ ହେଇଥିସି। ତ ଇତାର ଓଜନ ବି କେନ୍ତା ହିସାବେ ଆସୁଥିବା ଯେ ଆପଣମାନେ ଜାନି ପାରିଥିବେ। ଆଉ ଦେଖ, ଏଇଟା ଗୋଟେ ଏକରରେ ଦେଖ, 25ରୁ ନେଇକରି 35 କୁଇଣ୍ଟାଲ ତକ୍ ପ୍ରଡକ୍ସନ ଦେଇଥିସି। ହେଲେ ଚାଷୀ ହିସାବେ କେନ୍ ଚାଷୀ ଭଲ୍ ଯଦି ଟ୍ରିଟମେଣ୍ଟ କରିଛେ ବୋଲେ ଅଧିକା ଟିକେ ନା ଆନି ପାରବା, ଆଉ କେନ୍ ଚାଷୀ ମଧ୍ୟମ ଯଦି ଟ୍ରିଟମେଣ୍ଟ କରିଛେ ବୋଲେ ମଧ୍ୟମ ହିସାବେ ଆସବା, ଆଉ କମ୍ ହିସାବେ ଟ୍ରିଟମେଣ୍ଟ କରୁଛେ ବୋଲେ କମ୍ ହିସାବେ ପ୍ରଡକ୍ସନଟା ଆସବା। ଏନ୍ତା ହିସାବେ ତାର ପ୍ରଡକ୍ସନଟା ଦେଖବାର୍ ଲାଗି ମିଲିଥିସି। ଦେଖ, ଇଟା ଗୁଟେ ହଉଛେ ରିସର୍ଚ୍ଚ ବାଲା ଭେରାଇଟି ହେ, ଯେନ୍ଥିର୍ ଲାଗି ଦେଖ, ଆପଣମାନେ ଇ ବର୍ଷ ଯଦି ମଞ୍ଜିକେ ଯଦି କିଣିକରି କରଲେ ବୋଲେ ଆର ବର୍ଷ ବି କରିପାରବେ, ଆଉ ତାର ନେକ୍ସଟ ଇୟର ବି କରିପାରବେ। ହେଲେ ଆପଣମାନଙ୍କୁ ଗୁଟେ ଜିନିଷକେ ଧ୍ୟାନ ଦେବାର୍ ଲାଗି ପଡ଼ବା ଯେ ଆପଣ ଯେନ୍ ମଞ୍ଜିଟା ରଖୁଛନ୍ ଯେ ସେ ବାର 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 ଯଦି ଗୁଟେ ଥର ଯଦି କରବେ ବୋଲେ ପ୍ରଡକ୍ସନରେ ଘାଟା ହେଇପାରେ। ସେଥିର୍ଲାଗି ଆପଣମାନେ ଦୁଇରୁ ତିନି ଥର ତକ୍ ଇ ଧାନର ମଞ୍ଜିକେ ଚାଷ କରିପାରବେ। ଆଉ ତାରପରେ ଯଦି ନୂଆ ମଞ୍ଜି ଘିନବେ ବୋଲେ ଭଲ୍ ହେବା, ମତେ ଭଲିଆ ଲାଗ୍ସି। ହେଲେ ଆପଣମାନଙ୍କର ମତାମତ କାଣା ଯେ ଟିକେ ଆପଣମାନେ କମେଣ୍ଟ ମାଧ୍ୟମରେ ଟିକେ ଜଣେଇ ନେବେ। ଇ ମଞ୍ଜିକେ ଯଦି ଆପଣମାନେ ପହ୍ଲା ପକଉଛନ୍ ବୋଲେ 8ନୁ ନେଇକରି 10 କେଜି ତକ୍ ଗୋଟେ ଏକରରେ ଲାଗିଥିସି। ଆଉ ଆପଣମାନେ ଯଦି ଇ ମଞ୍ଜିକେ ବୁଣବାର୍ ଲାଗି ଚାହୁଁଛନ୍ ବୋଲେ 15ରୁ ନେଇକରି 20 କେଜି ତକ୍ ଲାଗିଥିସି। ଆଉ ଆପଣମାନଙ୍କର ଜାଗା, ଆପଣମାନଙ୍କର ଜମିନ ହିସାବେ ଟିକେ ରଚେ ଜହ କମ୍ ହେଇପାରେ। ତ ଏଇ ଜିନିଷକେ ବି ଆପଣମାନେ ଟିକେ ଧ୍ୟାନ ଦେଇଥିବେ। ଆଉ ଇତାର ପହ୍ଲା ପକେଇ ସାରଲା ପରେ 20ନୁ ନେଇକରି 25 ଦିନରେ ଇତାର ପହ୍ଲାଟା ରେଡ଼ି ହେଇଥିସି। ଆଉ ଇତାର ପହ୍ଲାକେ ଯଦି ଆପଣମାନେ ରୁଇବାର୍ ଲାଗି ଚାହୁଁଛନ୍ ବୋଲେ 15ନୁ ନେଇକରି 20 ସେଣ୍ଟିମିଟର ଡିଷ୍ଟାନ୍ସରେ ଆପଣମାନେ ଦୁଇ ଦୁଇଟା ନାଇହେଲେ ତିନି ତିନିଟା ରୁଇ ପାରବେ। ଇଟା ଥିଲା ଆମର ଅଙ୍କୁର କମ୍ପାନୀର ପଦ୍ମା ପେଡି ସିଡ୍ସ ବାବଦରେ ଭିଡ଼ିଓ। ତ ଇ ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗଲା, ଜରୁର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଉନ୍। ଭିଡ଼ିଓ ଯଦି ଭଲ ଲାଗଲା, ଭିଡ଼ିଓକେ ଲାଇକ୍ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ବିଲକୁଲ ନି ଭୁଲବେ। ଫେର୍ ଗୋଟେ ଏନ୍ତା ଭିଡ଼ିଓରେ ବହୁତ ଜଲ୍ଦି ଆସୁଛେ। ନମସ୍କାର।